ତ ଉତ୍ତମ ମହାନ୍ତିଙ୍କ ଭଳି ଜଣେ ଖାଣ୍ଟି ମଣିଷ ଏବଂ ଭଲ ମଣିଷ, ସରଳ ମଣିଷ, ସର୍ବୋତ୍ତମ ଅଭିନୟ, ଚମତ୍କାର ଅଭିନୟ, ଯେତେ ବି ବିଶେଷଣ ଲଗାଇଲେ ବୋଧହୁଏ କମ୍ ପଡ଼ିବ ଏଭଳି ଜଣେ ମହାନ କିମ୍ବଦନ୍ତୀଙ୍କ ପାଇଁ ଉତ୍ତମ ମହାନ୍ତି ଯାହାଙ୍କ ନାଁ। ଏବଂ ଗୋଟେ ଯୁଗର ଅବସାନ ଘଟିଲା, ଅର୍ଥାତ୍ ଉତ୍ତମ ମହାନ୍ତିଙ୍କ ଯୁଗର ଅବସାନ। ଏବଂ ଖୁବ୍ କମ୍ ଲୋକଙ୍କୁ ଏତେ ଭଲ ପାଇବା, ଏତେ ଶ୍ରଦ୍ଧା ଏବଂ ଏତେ ଆନ୍ତରିକତା ମିଳେ। ଆପଣାର ମଣିଷ ଏବଂ ଅତି ଉଦାର ହୃଦୟ ଯାହାଙ୍କୁ କୁହାଯାଏ। ଏବଂ ଓଲିଉଡ଼ ଆଜି ତାଙ୍କୁ ହରାଇକିରି ସ୍ତବ୍ଧ ହୋଇଛି। ଏ ଚିତ୍ର ହିଁ ଏହା ବୟାନ କରୁଛି। ଏବଂ ଇଏ ସତ୍ୟନଗର ଶ୍ମଶାନର ଚିତ୍ର। ପୁଅ ବାବୁସାନ ମୁଖାଗ୍ନି ଦେବା ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଏବଂ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ସାରିଛି। ପୁରା ଶୋକାକୁଳ ପରିବେଶ, ଭାବବିହ୍ୱଳ ହୋଇଛନ୍ତି ତାଙ୍କ ଫ୍ୟାନ୍, କାରଣ ଉତ୍ତମ ମହାନ୍ତି ଜଣେ କେବଳ ଅଭିନେତା ଭିତରେ ତାଙ୍କୁ ସୀମିତ ରଖାଯାଇ ନପାରେ। ଓଡ଼ିଆ ସିନେ ପ୍ରେମୀଙ୍କ ପାଇଁ ସେ ଥିଲେ ପ୍ରଥମ ଏବଂ ଶ୍ରେଷ୍ଠ ସୁପରଷ୍ଟାର ବା ଶ୍ରେଷ୍ଠ ମହାନାୟକ। ଏବଂ ଏଭଳି ଜଣେ ମହାନାୟକ ପ୍ରତି ଯେଉଁ ଭଲ ପାଇବା ଆଜି ଓଡ଼ିଆ ସିନେପ୍ରେମୀ ଦେଇଛନ୍ତି, ତାହା ଚିତ୍ର ମାଧ୍ୟମରେ ଆମେ ବୟାନ କରୁଛୁ ବା ଚିତ୍ର ମାଧ୍ୟମରେ ମଧ୍ୟ ବୟାନ କରିବା ଖୁବ୍ କଷ୍ଟକର ବ୍ୟାପାର। ବୋଧହୁଏ ଏମିତି ସଫଳତା, ଏତେ ଭଲ ପାଇବା ଖୁବ୍ କମ୍ ଲୋକଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ମିଳିଛି। ଗୋଟେ ଯୁଗ ଏବଂ ପ୍ରାୟ ଆପଣ ଭାବନ୍ତୁ 4 ଦଶନ୍ଧିରୁ ଅଧିକ ସମୟ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ରାଜ କରିଥିବା ବୋଧହୁଏ ଏମିତି କିଛି କିଛି କମ୍ ଅଭିନେତା ଥିବେ ଯେଉଁମାନେ ଏତେ ଲୋକପ୍ରିୟତା ପାଇଛନ୍ତି, ଲୋକ ଯେଉଁମାନେ ଯାହାଙ୍କ ପାଇଁ ଆଜି ପାଗଳ ହୋଇଛନ୍ତି, ଲୋକ ଯାହାଙ୍କ ଅଭିନୟର ଯାଦୁରେ ଏକଦମ ଦିୱାନା ହେଇଛନ୍ତି, ପାଗଳ ହେଇଛନ୍ତି, ତାଙ୍କ ପ୍ରତି ଆକର୍ଷିତ ହୋଇ ଆସିଛନ୍ତି। କିଏ କେଉଁଠୁ ଆସିଛି ତାର ହିସାବ ବି ନାହିଁ। ଏବଂ ପ୍ରତ୍ୟେକଟି ଓଡ଼ିଆ ପ୍ରେମୀ ଆଜି ଚେଷ୍ଟା କରିଛି ଯେ ଉତ୍ତମ ମହାନ୍ତିଙ୍କ ପାଖରେ ପହଞ୍ଚିବ, ତାକୁ ଶେଷ ବିଦାୟ ଦେବ, ତାକୁ ଶେଷ ସମ୍ମାନ ଜଣାଇବ, ତା ପ୍ରତି ଥିବା ଭଲ ପାଇବାକୁ ଜଣାଇବ। ଇଏ ଚିତ୍ର ହିଁ ଏହା ବୟାନ କରୁଛି। ଓଲିଉଡ଼ ଇଣ୍ଡଷ୍ଟ୍ରିର କେଉଁ ଅଭିନେତା, କେଉଁ ଅଭିନେତ୍ରୀ ନ ପହଞ୍ଚିଛନ୍ତି ନାହିଁ। ଓଲିଉଡ଼ ଆଜି ପୁରା ଏକାଠି ହେଇଛି, ସମସ୍ତେ ସ୍ତବ୍ଧ ହୋଇଛନ୍ତି। ହେବା ବି ସ୍ୱାଭାବିକ, କାରଣ ଏଭଳି ଏକ କ୍ଷତି ଯାହାକୁ ଶବ୍ଦ ବା ଅପୂରଣୀୟ ଯେଉଁ ଶବ୍ଦ ତା ମଧ୍ୟ ବୋଧହୁଏ କମ୍ ପଡ଼ିଯାଇପାରେ। ଏବଂ ଏତେ ଭଲ ପାଇବା, ଏତେ ଗହଳି ଏହା ହିଁ ବୟାନ କରୁଛି ଯେ ଉତ୍ତମ ମହାନ୍ତି କେତେ ଲୋକପ୍ରିୟ ଥିଲେ। କେବଳ ସିଲଭର ସ୍କ୍ରିନ୍ ନୁହେଁ ବା ରିଅଲ୍ ଲାଇଫ୍ରେ ଯେତିକି ସେ ମିଷ୍ଟଭାଷୀ ଥିଲେ, ରିଲ୍ ଲାଇଫ୍ରେ ମଧ୍ୟ ତାଙ୍କର ବ୍ୟବହାର, ତାଙ୍କର ଆଚରଣ, ତାଙ୍କର ଯେଉଁ ସହଯୋଗୀମାନଙ୍କ ପ୍ରତି ଥିବା ଭଲ ପାଇବାକୁ ଆଜି ଆମେ ଦିନ ତମାମ ପ୍ରତିକ୍ରିୟା ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନରେ ପହଞ୍ଚିଛନ୍ତି। ଯେଉଁମାନେ ଶେଷ ସୁଯୋଗ ମଧ୍ୟ ଦର୍ଶନ କରିବାର ପାଇନାହାନ୍ତି, ସେମାନେ ତାଙ୍କର ଅତି ପ୍ରିୟ, ଅତି ଆପଣାର ମଣିଷକୁ, ଯେଉଁମାନେ ତାଙ୍କୁ ସିଲଭର ସ୍କ୍ରିନ୍ରେ ଦେଖିଛନ୍ତି, ଯେଉଁମାନେ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ରାଜ କରିଥିବାର ଦେଖିଛନ୍ତି, ଯେଉଁମାନେ ତାଙ୍କୁ ଅତି ନିକଟରୁ ଦେଖିଛନ୍ତି, ସେମାନେ ସମସ୍ତେ ଆଜି ପହଞ୍ଚିଛନ୍ତି ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ। ତ ଶ୍ରୁତି, ଏହା ବୋଧେ କୁହାଯାଇପାରେ ଯେ ଓଲିଉଡ଼ ଇଣ୍ଡଷ୍ଟ୍ରିର କେଉଁ କେଉଁ କଳାକାର ପହଞ୍ଚିଛନ୍ତି ନୁହେଁ, କେଉଁ କେଉଁ କଳାକାର ନ ପହଞ୍ଚିଛନ୍ତି।
ଦେଖନ୍ତୁ, ଯଦି କହିବା ଗୋଟେ ବର୍ଷିୟାନ ଅଭିନେତାଙ୍କର ଆଜି ଦେହାନ୍ତ ହୋଇଛି, ଯେତେବେଳେ କହିବା ଅଲିଉଡ଼ ଇଣ୍ଡଷ୍ଟ୍ରି କଥା କହିବା, ଗୋଟେ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି, ଯାହା କେବେ ବି ଆଉ କାହା ଦ୍ୱାରା ବି ପରିପୂରଣ ହୋଇପାରିବ ତାହାକୁ ବିଶ୍ୱାସ କରିବା ସମ୍ଭବ ନୁହେଁ। ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ କଥା, ଉତ୍ତମ ମହାନ୍ତିଙ୍କ ଶବକୁ ବର୍ତ୍ତମାନ ପାଇଁ ନିଆ ସରିଛି ମଶାଣିର ଭୂଇଁ ଉପରକୁ, ଯେଉଁଠି ତାଙ୍କର ଅନ୍ତିମ ଦାହ କରାଯିବ। ତ ସେଠି ଦାହ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଛି। ଏବେ ମୁଖାଗ୍ନି ଦେବା ପାଇଁ ଯିଏ ତାଙ୍କ ପୁତ୍ର ରହିଛନ୍ତି ବାବୁସାନ ମହାନ୍ତି, ସେ ବର୍ତ୍ତମାନ ତାଙ୍କର ଯାହା ରୀତିନୀତି ରହିଛି, ଯାହା ପରମ୍ପରା ରହିଛି, ସେସବୁ ଜିନିଷକୁ ମଧ୍ୟ ଦୃଷ୍ଟିରେ ରଖି ସବୁ କାର୍ଯ୍ୟକ୍ରମ କରାଯାଉଛି। ଯଦି କହିବା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ଯେଉଁ ଆଟିକାରେ ପାଣି ନେଇ ଶବର ଚାରିପଟେ ବୁଲେଇବା ଆଉ ତାଙ୍କୁ ଅନ୍ତିମ ଥର ପାଇଁ ଦର୍ଶନ କରିକି ତାଙ୍କୁ ମୁଖାଗ୍ନି ଦେବାର ପ୍ରକ୍ରିୟା ଯେଉଁ ରହିଛି, ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆଉ ଏ ଆରମ୍ଭ ହେବା ଭିତରେ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା ସହିତ ଦେଖିବାକୁ ଗଲେ ଯେଉଁ ଲୋକମାନେ ଆସୁଛନ୍ତି ଶହ ଶହ ସଂଖ୍ୟାରେ, ଯେଉଁ ତାଙ୍କ ପ୍ରଶଂସକ ରହିଛନ୍ତି, ସେଠିମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ଏହି ଅନ୍ତିମ ସଂସ୍କାର ହେବ ଆଉ ସେମାନେ ଶେଷ ଥର ପାଇଁ ତାଙ୍କର ଦର୍ଶନ କରିବେ। ଆଉ ତା ଅନ୍ୟପଟେ ମନରେ ଗୋଟେ କ୍ଷୋଭ ରହିଯାଇଛି ଯେ ଆମେ ଆଉ ଉତ୍ତମ ମହାନ୍ତିଙ୍କୁ ଦେଖିପାରିବୁନି। ଉତ୍ତମ ମହାନ୍ତିଙ୍କର ଯେଉଁ 130ରୁ ଅଧିକ ସିନେମା ରହିଛି, ସେ ସିନେମା ମାଧ୍ୟମରେ ହିଁ ସେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଜୀବିତ ହୋଇ ରହିବେ ବୋଲି କହିପାରିବା। ତ ଏଠି ଯେଉଁ ପ୍ରଶଂସକମାନେ ରହିଛନ୍ତି, ତାଙ୍କ ଭିଡ଼ ହିଁ ଏଠି ବୟାନ କରୁଛି ଯେ ତାଙ୍କର ଲୋକପ୍ରିୟତା କେତେ ରହିଥିଲା। ଯଦି ସଂଖ୍ୟାରେ କହିବା, ଗୋଟେ ଛୋଟ ଛୁଆଠୁ ଆରମ୍ଭ କରିକି ଗୋଟେ ବୟସ୍କ ବୃଦ୍ଧ ପର୍ଯ୍ୟନ୍ତ ବା ସମସ୍ତଙ୍କ କ୍ଷେତ୍ରରେ ଉତ୍ତମ ମହାନ୍ତିଙ୍କ ଏକ ସ୍ୱତନ୍ତ୍ର ସ୍ଥାନ ରହିଥିଲା ବୋଲି କହିପାରିବା। ଅନ୍ୟପଟେ ଦେଖିବାକୁ ଗଲେ ଚାରି ପିଢ଼ି, ଯଦି କହିବା 3ରୁ 4ଟି ପିଢ଼ି ପର୍ଯ୍ୟନ୍ତ ଲୋକମାନଙ୍କର ସିଏ ଗୋଟେ ସୁପରଷ୍ଟାର ଭାବେ ଗଣା ହୋଇଛନ୍ତି। ଚାରିଟା ପିଢ଼ିର ଲୋକମାନଙ୍କ ପାଇଁ ସିଏ ସୁନ୍ଦର ସୁନ୍ଦର ସିନେମା ଦେଇସାରିଛନ୍ତି ଆଉ ତାଙ୍କ ସିନେମା ମାଧ୍ୟମରେ ସେ ଆଜି ସମସ୍ତଙ୍କ ପାଖରେ ଜୀବିତ ରହିଛନ୍ତି। ଯେତେବେଳେ ତାଙ୍କର ଅନ୍ତିମ ସଂସ୍କାର ହେଉଛି, ସେତେବେଳେ ସେଠି ଜୟ ଜଗନ୍ନାଥର ଧ୍ୱନି ସହିତ ସେଠି ଉତ୍ତମ ମହାନ୍ତି ଅମର ରହେର ନାରା ଆସୁଛି। ଯଦିଓ ଆଜି ଉତ୍ତମ ମହାନ୍ତି ଆମ ଗହଣରେ ନାହାନ୍ତି, ଶାରୀରିକ ଭାବେ ସେ ଆମକୁ ଛାଡ଼ି ଇହକାଳ ଦାନ କରିଛନ୍ତି, ତ କିନ୍ତୁ ୟା ଭିତରେ ତାଙ୍କର ସିନେମା ମାଧ୍ୟମରେ ସେ ସମସ୍ତଙ୍କ ମଧ୍ୟରେ ଅମର ହୋଇ ରହିଛନ୍ତି ବୋଲି ସମସ୍ତଙ୍କ ପକ୍ଷରୁ କୁହାଯାଇପାରେ। ଆମ ସହିତ ତାଙ୍କର କିଛି ପ୍ରଶଂସକ ରହିଛନ୍ତି, ଯିଏ ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ଆସିଛନ୍ତି। ସାର୍, ଆମେ ଦେଖିବା ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଅନ୍ତିମ ସଂସ୍କାର ଶେଷ ହେଇଯିବ, ତାପରେ ସରିଯିବ ଉତ୍ତମ ମହାନ୍ତିଙ୍କର ଗୋଟେ ଯୁଗ। କେମିତି ଦେଖୁଛନ୍ତି? କାହିଁକିନା ଉତ୍ତମ ମହାନ୍ତିଙ୍କର ବିୟୋଗ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ କ୍ଷତି ବୋଲି କହିବା।
ହଁ, ନିଶ୍ଚିତ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି କେହି ହିରୋ ଥାଏ, ସିଏ ହେଲେ ଉତ୍ତମ ମହାନ୍ତି। ସିଏ ଦୁଇ ପିଢ଼ି ପର୍ଯ୍ୟନ୍ତ ସିଏ ହିଁ ହିରୋ ବୋଲି ତାଙ୍କୁ ଆମେ ଜାଣିବାରେ ମାନୁଥିଲୁ। ଯଦି ଆପଣ ପ୍ରତ୍ୟେକ ହିରୋଙ୍କ ସାଙ୍ଗରେ ତାଙ୍କୁ କମ୍ପାରିଜନ୍ କଲେ, ତାଙ୍କ ଫିଗର ଆଉ ତାଙ୍କ ଷ୍ଟାଇଲ୍, ଆପଣ ବଲିଉଡ଼ର ଆପଣ ଦିଲୀପ କୁମାର କୁହନ୍ତୁ ବା ଅଲଗା ଯେତେ, ତାଙ୍କ ସାଙ୍ଗରେ ୟାଙ୍କୁ ସମାନ କରିବା ହେଲେ କାଟାଗୋରୀ ଇଏ ନମ୍ବର 1 ମଧ୍ୟ ଆମ ଓଡ଼ିଶାରେ ବୋଲି ଆପଣ ତାଙ୍କୁ ବାରିପାରିବେନି।
130ରୁ ଅଧିକ ସିନେମା ଦେଇଯାଇଛନ୍ତି। ଗୋଟେ ପିଢ଼ି, ଦୁଇଟା ପିଢ଼ି ନୁହଁ, 3ରୁ 4ଟା ପିଢ଼ି ପର୍ଯ୍ୟନ୍ତ ସିନେମାରେ ସେ ଗୋଟେ ହିରୋ ହେଇକି ରହିଛନ୍ତି। ଆମେ ଆମ ଜେଜେଙ୍କ ସମୟରେ ଦେଖୁଥିଲେ, ବାପାଙ୍କ ସମୟରେ ମଧ୍ୟ ସେ ହିରୋ ହେଇକି ରହିଥିଲେ, ଆମ ସମୟରେ ମଧ୍ୟ ସେ ହିରୋ ଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ସେ ଗୋଟେ ବଡ଼ ସ୍ୱତନ୍ତ୍ର ଚରିତ୍ର ଧରିକି ରହିଥିଲେ। ତ ୟା ଭିତରେ ତାଙ୍କର ବିୟୋଗ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ବିୟୋଗ ବୋଲି କହିବା।
ଏବେ ଖୁବ୍ ଶୀଘ୍ର ସେ ଆଉ ତାଙ୍କ ବୟସ ନଥିଲା ଯେ ସେ ଏତେ ଶୀଘ୍ର ମରିଯିବେ ବୋଲି, ଆଉ କିଛି ଦିନ ବଞ୍ଚିବାର ଥିଲା, କିନ୍ତୁ ଯାହା ଶରୀର ଅସୁସ୍ଥ।
ଆପଣ ମଧ୍ୟ ବହୁତ ସମୟ ହେଲା ଅପେକ୍ଷା କରି ରହିଲେଣି। କେତେ ସମୟ ଅପେକ୍ଷା କଲେଣି ଗୋଟେ କେବଳ ଶେଷ ଦର୍ଶନ?
ଆମେ ଘଣ୍ଟାରୁ ଦେଢ଼ ଘଣ୍ଟା ଖଣ୍ଡେ ଏଠି ଅପେକ୍ଷା କରିକି ଆଗରୁ ବସିଥିଲୁ, ଆସିବେ କେତେବେଳେ ହେଲିକା। ତାପରେ ଆସିଲେ, ଆସିଲା ପରେ ଆମେ ଭଲରେ ଦର୍ଶନ କଲୁ। ଦର୍ଶନ କଲା ପରେ ବର୍ତ୍ତମାନ ଛିଡ଼ା ହେଇଛୁ।
ଲୋକଙ୍କ ପ୍ରତିକ୍ରିୟା ରଖୁଥିଲେ। ଭାଇ, ଆପଣ ମଧ୍ୟ ଥିଲେ ଅନ୍ତିମ ଦର୍ଶନ କରିବା ପାଇଁ। ଆଉ ମିଳିବେନି, ଆଉ ଦେଖିବାକୁ ମିଳିବେନି ଉତ୍ତମ ମହାନ୍ତି, କେତେ ମନକୁ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି ଆଜ୍ଞା। ଆଉ ଏଭଳିଆ ଅଭିନେତା ଜଣେ ପାଇବା ଆଉ ଏତେ ସହଜ ନୁହଁ। ଇଏ ପୁରା ଗୋଟେ ବହୁତ ଶତାବ୍ଦୀର ଛାପ ଛାଡ଼ିକି ଗଲେ, ଆମ ପାଇଁ ବହୁତ ସ୍ମରଣୀୟ। ସେ ଚିରକାଳ ପାଇଁ ଆମ ପାଇଁ ଆମ ସ୍ମୃତିରେ ସେ ରହିବେ। ସେ ଆମକୁ ଛାଡ଼ିକି ଚାଲି ଯାଇନାହାନ୍ତି, ଆମ ସାଙ୍ଗରେ ଅଛନ୍ତି ବୋଲି ଭାବିବ।
ଭାବ ପ୍ରବଣତା ପଳେଇ ଆସୁଛି ଯେତେବେଳେ ଉତ୍ତମ ମହାନ୍ତିଙ୍କ କଥା ଆସୁଛି, ଆଖି ସେତେବେଳେ
ବହୁତ ଥର ଦେଖା ହେଇଛି ଆଜ୍ଞା ତାଙ୍କ ସାଙ୍ଗରେ। ବହୁତ ବଡ଼ ମାନେ ମୋ ଫ୍ରେଣ୍ଡ ସେ କହିବାକୁ ଗଲେ। ଅନେକ ଥର ସେ ଆମକୁ କହିଛନ୍ତି, ପିଲା ଆଉ ଭଲ ଚଳଚ୍ଚିତ୍ର, ହଁ ଦେଖୁଛୁ ଆଜ୍ଞା, ସବୁ ଚଳଚ୍ଚିତ୍ର ଆମେ ଦେଖୁଛୁ। ଏମିତି ଅନେକ କଥା ସେ କହନ୍ତି, ଭଲ ଆମ ପାଇଁ।
ବିୟୋଗ ଗୋଟେ ବଡ଼ ଅପୂରଣୀୟ କ୍ଷତି।
ଆଜ୍ଞା, ବହୁତ ଅପୂରଣ, ପୂରଣ ହେଇପାରିବନି, ପୂରଣ ହେଇପାରିବନି କେବେ ବି।
ଆମେ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା। ଆପଣ ମଧ୍ୟ ରହିଲେ ଦର୍ଶନ କରିବା ପାଇଁ। ଆଉ ଏବେ ମୁଖାଗ୍ନି ଦେବାର ସମୟ ଆସିଛି। ଆଉ କିଛି ସମୟ ଭିତରେ ମୁଖାଗ୍ନି ଦିଆହେଲା ପରେ ଆଉ ଦେଖିବାକୁ ମିଳିବନି ଉତ୍ତମ ମହାନ୍ତିଙ୍କ ଚରିତ୍ର ବା ମୁଖ। କେତେ କଷ୍ଟ ଲାଗୁଛି?
ବହୁତ ଦୁଃଖଦ ଘଟଣା ଇଏ। ଯେମିତି ତ ଭାବିନଥିଲେ କି ହେଇଯିବ ବୋଲି। ସମସ୍ତେ ଭାବିଥିଲେ ସୁସ୍ଥ ହେଇକି ଫେରିବେ ଆଉଥରେ, କିନ୍ତୁ ବିଧିର ବିଧାନ ଅନୁସାରେ ଯାହା ବି ହେବ, ଭଗବାନ ତାଙ୍କ ଆତ୍ମାକୁ ଭଲରେ ରଖନ୍ତୁ, ଏଇଆ କହିବି ଆଉ।
କୋଉଠି ନା କୋଉଠି ଯେତେ ଜଣ ଆସିଛନ୍ତି ପ୍ରଶଂସକ, ସମସ୍ତଙ୍କ ମନରେ ପ୍ରବଳ କୋହ, କଷ୍ଟ, ତାଙ୍କ ପାଇଁ ରହିଥିବା ଭଲ ପାଇବା ଆଖିର ଲୁହ ମାଧ୍ୟମରେ ଛଳଛଳ ହେଇକି ଝରି ପଡ଼ୁଛି। ଆଉ ଏଠି କହିବାକୁ ଗଲେ ଯେଉଁମାନେ ରହୁଛନ୍ତି ତାଙ୍କ ପ୍ରଶଂସକ, ସେମାନେ ଅନେକ ରହିଛନ୍ତି ଯେ ସତରେ କ'ଣ ଉତ୍ତମ ମହାନ୍ତି ଚାଲିଗଲେ ନା କି ଦେଖ ଯାଇକି କରୁଥିଲେ କି ଅଭିନୟ କରୁଛନ୍ତି କି ଉତ୍ତମ ମହାନ୍ତି ମରିବାର ଅଭିନୟ କରୁଛନ୍ତି କି, ଏଇଭଳି କଥା ମଧ୍ୟ ଆସେ କି ଯେହେତୁ କଳାକାର ସତରେ ଚାଲିଗଲେ ବୋଲି ଏଇଭଳି କଥା ଆସିବା ସହିତ ଆଖିରେ ସମସ୍ତଙ୍କ ଲୁହ ଆସିଯାଉଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ପାର୍ଥିବ ଶରୀର ଆସିବ ଆଉ ତାଙ୍କର ଶେଷ ଦର୍ଶନ ଅନ୍ତଃପକ୍ଷେ ଗୋଟେ ଥର କରିଦେବୁ। ଯେ 3ରୁ 4 ଦଶନ୍ଧି ଧରି ଯେଉଁ କଳାକାର ସୁନ୍ଦର ସୁନ୍ଦର ସିନେମା ଦେଇଛନ୍ତି, ଶତାଧିକ ସିନେମା ଦେଇସାରିଛନ୍ତି, ଯାହାଙ୍କ ସିନେମାରେ ଚାରି ପିଢ଼ି ନିଜେ ମନୋରଞ୍ଜନ କରିଛନ୍ତି ବୋଲି କହିବା, ତ ସେମାନଙ୍କ ପାଇଁ ଆଜି ଉତ୍ତମ ମହାନ୍ତି ଯଦିଓ ଶାରୀରିକ ଭାବେ ଏଠି ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କ ସିନେମା, ତାଙ୍କ ଅନୁଭୂତି ଆଉ ତାଙ୍କର କଥା ରହିଛି, ସବୁ ଲୋକମାନଙ୍କ ପ୍ରତି ବ୍ୟବହାର ରହିଛି।
ସେଥିରେ ସେ ଜୀବିତ ହୋଇ ରହିଛନ୍ତି, ଯାହାକି ଆଜି ଜଳଜଳ କରି ଦେଖାଯାଉଛି ଯେତେବେଳେ ତାଙ୍କ ପାଇଁ ଏ ଜନସମାଗମ ହୋଇଛି, ଯେତେବେଳେ ହଜାର ହଜାର ସଂଖ୍ୟାର ଲୋକମାନେ ଆସିକି, ପ୍ରଶଂସକମାନେ ଆସିକି ରହିଛନ୍ତି ଯେ ଟିକେ ଦର୍ଶନ କରିକି ଯିବୁ। କେବଳ ଯେ ବୟସ୍କ ଲୋକ ବା ତାଙ୍କ ସମୟର ଲୋକ ଥିଲେ ସେଟା ନୁହେଁ, ଛୋଟ ଛୋଟ ପିଲାମାନେ ବି ଅଛନ୍ତି ଯେଉଁମାନେ ଉତ୍ତମ ମହାନ୍ତି କ'ଣ ଜାଣିଛନ୍ତି। ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲୁ, ଏବେ ମଧ୍ୟ କହୁଥିଲୁ କି ଯେଉଁମାନେ ପ୍ରଶଂସକ ଆସୁଛନ୍ତି ସେମାନଙ୍କ ଆଖି ଛଳଛଳ ହେଇଯାଉଛି ଯେ କଥା ବି କହିପାରୁନାହାନ୍ତି ଯେ ସତରେ ଉତ୍ତମ ମହାନ୍ତି ଆଉ ନାହାନ୍ତି, ତାହାକୁ ବିଶ୍ୱାସ କରିବା ମଧ୍ୟ କଷ୍ଟକର ପାଠ ହୋଇଯାଇଛି। ବର୍ତ୍ତମାନ ଯଦି କହିବା କାଠ ସଜାଡ଼ା ସରିଛି।